କଳାକାରଙ୍କ ବେକରେ ଥିଲା ସାପ, ଭୟରେ ଥରୁଥିଲେ ଦର୍ଶକ। ହାତରେ ସାପ ଗୁଡ଼ାଇ ଅଭିନେତ୍ରୀଙ୍କ ପାଖକୁ ମାଡ଼ି ଯାଉଥିଲେ ଖଳନାୟକ। ନା ଥିଲା ଆଇନକୁ ଭୟ, ନା ଥିଲା ପୋଲିସର ଡର। ଯାତ୍ରା ମଞ୍ଚରେ ଉଡ଼ିଲା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟର ଧଜିଆ। କେତେବେଳେ ବେକରେ ତ କେତେବେଳେ ହାତରେ ଧରିଥିଲେ ଜିଅନ୍ତା ସାପ। ଖଳନାୟକଙ୍କ କର୍କଶ ସଂଳାପ ଯେତେ ଜୋରଦାର ହେଉଥିଲା, ସାପର ଗତିବିଧି ବି ସେତେ ବଢ଼ୁଥିଲା। ଆଉ ଭୟରେ ଥରୁଥିଲେ ତଳେ ବସିଥିବା ଦର୍ଶକ। ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି କାଳିପଡ଼ିଆରେ ପ୍ରଦର୍ଶିତ ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଏହି ବୋଧେ ଶେଷ ଦେଖା, ଯେଉଁଠି ଦର୍ଶକଙ୍କ ଭିଡ଼ ଭିତରେ ମଞ୍ଚରେ ଜିଅନ୍ତା ସାପ ଧରି ଏଣ୍ଟ୍ରି ମାରିଥିଲେ ଖଳନାୟକ। ବେକରେ ଧରି ଆସିଲେ ଆଫ୍ରିକାନ ବଲ୍ ପାଇଥନ୍। କଳା ହଳଦିଆ ଚିତ୍ରାରେ ଭର୍ତ୍ତି ସାପର ପୁରା ଶରୀର। ଆଉ ଖଳନାୟକଙ୍କ ବେକରେ ବସି ବେଳେବେଳେ ଉଠାଉଥିଲା ମୁଣ୍ଡ। କାଳିପଡ଼ିଆଠାରୁ ପ୍ରାୟ 500 ମିଟର ଦୂରରେ ରହିଛି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ। ତେବେ ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବନ୍ୟ ଜୀବଜନ୍ତୁଙ୍କ ବ୍ୟବହାର ପାଇଁ ବିଭିନ୍ନ କଟକଣା ଜାରି କରାଯାଇଥିବା ବେଳେ କେମିତି ଯାତ୍ରା ପେଣ୍ଡାଲରେ ଖୁଲ୍ଲମ ଖୁଲ୍ଲା ଏହାର ଉଲ୍ଲଂଘନ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାରେ ଚାନ୍ଦବାଲି ବନ ବିଭାଗ ରେଞ୍ଜର କହିଛନ୍ତି, ଏହା ଏକ ଆଫ୍ରିକାନ ବଲ୍ ପାଇଥନ୍ ସାପ। ଏହାକୁ ନେଇ ଭାରତରେ କୌଣସି କଟକଣା ନାହିଁ। ଏହି ସାପ ବିଷଧର ନୁହେଁ। ବିଭିନ୍ନ ଯାତ୍ରାରେ ସେମାନେ ଲାଇସେନ୍ସ କରି ଏହାକୁ ରଖିଛନ୍ତି ଏବଂ ବିଭିନ୍ନ ଯାତ୍ରାରେ ବ୍ୟବହାର କରୁଛନ୍ତି।
ଶୁଣନ୍ତୁ, ସେ ତ ଏଇଟା ହଉଛି କଣ କି ଆଫ୍ରିକାନ ବଲ୍ ପାଇଥନ ଟା ହେଲା।
ଆଚ୍ଛା।
ଆଫ୍ରିକାନ ବଲ୍ ପାଇଥନ ସେ ଲାଇସେନ୍ସ ଆଣିକି ସେମାନେ କିଣିକି ଆଣିଛନ୍ତି ବାହାରୁ। ହଁ।
ଆଚ୍ଛା।
ଏଇଟା ଆଜି ବୋଲି ନୁହେଁ, କଣ୍ଟ୍ରୋଭର୍ସି ଥିଲା, ଆଗରୁ ଥିଲା। ଫାଷ୍ଟ ଯେତେବେଳେ ଟିଭି ସେ ଭାଇରାଲ ହେଇଥିଲା, ସେତେବେଳେ ଯାଇକି ଇନକ୍ୱାରି ଫିନକ୍ୱାରି ହେଇକି ତାଙ୍କର ଇଏ ହେଇଛି।
ଓହୋ। ଆଫ୍ରିକାନ।
African ball python.
African, ଆଚ୍ଛା, ତାର ମାନେ ଲାଇସେନ୍ସ ଅଛି ସେଟା ନାଇଁ?
ମାନେ ସେଇଟା କଣ କି, ସେଇଟା ଆମର ଏଇଠି ଫ୍ରି, ଏଠିକାର ଇଣ୍ଡିଆରେ ସେଇଟା ଇଏ ନାହିଁ, ରେଷ୍ଟ୍ରିକ୍ସନ ନାହିଁ।
ଆଚ୍ଛା।
ହଁ, ସେଇ ହିସାବରେ ସେମାନେ ଆଣିଛନ୍ତି। ମୁଁ କାହିଁକି ଯାଉ, ମୁଁ ଯେତେବେଳେ ଯାଜପୁରରେ ତାଙ୍କ ରିହର୍ସାଲ ହଉଥିଲା, ସେତେବେଳେ ଭାଇରାଲ ହେଇଥିଲା।
ହୁଁ ହୁଁ ହୁଁ
ସେ ଆମ କଟକରୁ ଆସିଥିଲେ ସବୁ ଇନକ୍ୱାରି ପାଇଁ, ବୁଝିହେଲା ନା?
ଆଚ୍ଛା।
ହୁଁ, ସେଇଟା ତ ଆଜି ନୁହଁ, ସବୁ ଷ୍ଟେଜରେ ସେ ଇଏ କରୁଛନ୍ତି, ହାର୍ମ କରୁନାହାନ୍ତି, କେବଳ ଧରିକି ଟିକେ ଇଏ କରିବ ଯାହା। ଆଉ
ଆଚ୍ଛା, ମାନେ ସେଥିରେ ସେ ସାପ କଣ କାମୁଡିବନି?
ନା, ଏଗୁଡା ଏତେ ହାର୍ମଫୁଲ ନୁହେଁ।
ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972 ଅନୁସାରେ କୌଣସି ବନ୍ୟଜନ୍ତୁ ପ୍ରାଣୀକୁ ଆର୍ଥିକ ରୋଜଗାର ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। କିନ୍ତୁ ଏଠାରେ ଖୁଲ୍ଲମଖୋଲା ସାପକୁ ବେକରେ ପକାଇ ବୁଲୁଛନ୍ତି କଳାକାର। ଘଟଣାରେ ଯାତ୍ରା ପରିଚାଳକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।